କାହିଁକି ବନ୍ଦ ହେଲା ଆଶୀର୍ବାଦ ଯୋଜନା? ଶିଶୁ ଅଧିକାର ସୁରକ୍ଷା ଆୟୋଗ ପାଖରେ ନାହିଁ ଖବର। ଆଶୀର୍ବାଦ ଯୋଜନା ପୁନଃ ଚାଲୁ କରିବା ପାଇଁ ବିଚାର କରିବାକୁ ସରକାରଙ୍କୁ ସୁପାରିଶ କରିବା କମିଶନ। ତେବେ କେଉଁ କାରଣରୁ ସ୍କିମ୍ ବନ୍ଦ ହୋଇଯାଇଛି, କ'ଣ ଚିନ୍ତା କରି ସରକାର ସ୍କିମ୍ ବନ୍ଦ କରିଛନ୍ତି, ସରକାରଙ୍କ ସହ ଆଲୋଚନା କରିବା ପରେ ଏନେଇ ଆବଶ୍ୟକୀୟ ସୁପାରିଶ କରାଯିବ ବୋଲି କହିଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ତେବେ ସେପ୍ଟେମ୍ବର 15 ସୁଦ୍ଧା ଯେଉଁ ପିଲାମାନେ ଅନାଥ ହୋଇଛନ୍ତି, ସେମାନେ ଆଶୀର୍ବାଦ ଯୋଜନାର ଲାଭ ନେଇପାରିବେ। ଏବେ ଯେଉଁମାନେ ପିତାମାତାଙ୍କୁ ହରାଇବେ, ସେମାନେ ଶିଶୁ ନିରାପତ୍ତା ସ୍କିମ୍ରେ ସାମିଲ ହେବେ। ସେମାନେ ମାସିକ ଆର୍ଥିକ ସହାୟତା ପାଇବେ। କାହିଁକି ବନ୍ଦ ହେଲା ଆଶୀର୍ବାଦ ଯୋଜନା? ଶିଶୁ ଅଧିକାର ସୁରକ୍ଷା ଆୟୋଗ ପାଖରେ ନାହିଁ ଖବର। ଆଶୀର୍ବାଦ ଯୋଜନା ପୁନଃ ଚାଲୁ କରିବା ପାଇଁ ବିଚାର କରିବାକୁ ସରକାରଙ୍କୁ ସୁପାରିଶ କରିବା କମିଶନ। ତେବେ କେଉଁ କାରଣରୁ ସ୍କିମ୍ ବନ୍ଦ ହୋଇଯାଇଛି, କ'ଣ ଚିନ୍ତା କରି ସରକାର ସ୍କିମ୍ ବନ୍ଦ କରିଛନ୍ତି, ସରକାରଙ୍କ ସହ ଆଲୋଚନା କରିବା ପରେ ଏନେଇ ଆବଶ୍ୟକୀୟ ସୁପାରିଶ କରାଯିବ ବୋଲି କହିଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ତେବେ ସେପ୍ଟେମ୍ବର 15 ସୁଦ୍ଧା ଯେଉଁ ପିଲାମାନେ ଅନାଥ ହୋଇଛନ୍ତି, ସେମାନେ ଆଶୀର୍ବାଦ ଯୋଜନାର ଲାଭ ନେଇପାରିବେ। ଏବେ ଯେଉଁମାନେ ପିତାମାତାଙ୍କୁ ହରାଇବେ, ସେମାନେ ଶିଶୁ ନିରାପତ୍ତା ସ୍କିମ୍ରେ ସାମିଲ ହେବେ। ସେମାନେ ମାସିକ ଆର୍ଥିକ ସହାୟତା ପାଇବେ।